ଜୟ ମା ଲକ୍ଷ୍ମୀ। ଆପଣଙ୍କ ପାଖରେ ଆମର ଏତିକି ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲାଜକୁଳି ଲତାର ଚେରର ଉପାଦେୟତା ଏବଂ ଚେରର ଉପକାରିତା ବିଷୟରେ। ଦୟାକରି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଲାଜକୁଳି ଲତାକୁ ଆପଣମାନେ ଯଦି ଛୁଇଁ ଦେଉଛନ୍ତି, ତେବେ ତାହା ବୁଜି ହୋଇଯାଇଥାଏ। ଏହା ବହୁତ ବଣରେ ଥାଏ ଏବଂ କିଛି ଲୋକଙ୍କ ବାଡ଼ିରେ ମଧ୍ୟ ଥାଏ। ଏହି ଲାଜକୁଳି ଲତା ଯେଉଁମାନଙ୍କ ଘରେ ଥାଏ, ସେମାନଙ୍କ ଘର ଉପରେ କୌଣସି ତନ୍ତ୍ର ମନ୍ତ୍ରର କିଛି ବି ପ୍ରଭାବ ପଡ଼ିନଥାଏ। ଆପଣମାନେ ମଧ୍ୟ ଏହି ଗଛକୁ ଆପଣଙ୍କ ବାଡ଼ିରେ ମଧ୍ୟ ଲଗାଇ ପାରିବେ। କିଛି ଏମିତି ଲୋକ ଥାଆନ୍ତି, ଯେଉଁମାନଙ୍କର ଖରାପ ନଜର ଆମ ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆମ ଘରର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗେ। ଆପଣମାନେ ଯଦି ସେମାନଙ୍କ ନଜରରୁ ଆପଣଙ୍କ ଘରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ବହୁତ ଜଲ୍ଦି ଆପଣମାନେ ଏହି ଲାଜକୁଳି ଲତାକୁ ଆଣି ଆପଣଙ୍କ ବାଡ଼ିରେ ଲଗାଇ ଦିଅନ୍ତୁ। ଏହି ଲାଜକୁଳି ଲତାର ଏକ ବିଶେଷ ଗୁଣ ହେଉଛି, ଆପଣଙ୍କ ଘରକୁ ଆସୁଥିବା ଯେକୌଣସି ବି ଖରାପ ନଜରକୁ ସେ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଯାହାଦ୍ୱାରା କି କୌଣସି ଖରାପ ଶକ୍ତିର ପ୍ରଭାବ ଏବଂ କାହାର ଖରାପ ନଜର ଆମ ଘର ଉପରେ ପଡ଼ିନଥାଏ। ଏହି ଗଛ ମଧ୍ୟ ଘରର ବାସ୍ତୁଦୋଷକୁ କାଟିଥାଏ। ଏହି ଗଛର ଚେରକୁ ଯଦି ଆପଣମାନେ ତାବିଜରେ ଭର୍ତ୍ତି କରି ନିଜ ଦେହରେ ପିନ୍ଧିଥାନ୍ତି, ତେବେ ଆପଣଙ୍କର ଯଦି କାଶଜନିତ କୌଣସି ବି ସମସ୍ୟା ଥିବ, ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆପଣଙ୍କର ଯଦି କାଶଜନିତ କୌଣସି ବି ସମସ୍ୟା ରହିଥାଏ, ତେବେ ରବିବାର ଦିନ ଏକ ଲାଲ କପଡ଼ାରେ ଏହି ଗଛର ଚେରକୁ ବାନ୍ଧି ନିଜ ଶରୀରରେ ଧାରଣ କରନ୍ତୁ। ଆପଣ ଏହି ଗଛର ଚେରକୁ ଲାଲ କପଡ଼ାରେ ବାନ୍ଧି ନିଜ ଦେହରେ ଧାରଣ କରିବା ଦ୍ୱାରା ଆପଣଙ୍କର କାଶଜନିତ ଯେକୌଣସି ବି ସମସ୍ୟା ଥିବ, ତାହା ଖୁବ୍ ଶୀଘ୍ର ଆପଣଙ୍କଠାରୁ ଦୂରେଇ ଯିବ। ଆପଣଙ୍କ ଉପରେ ଯଦି କାହାର ଖରାପ ନଜର ଏବଂ କଳା ଛାଇ ପଡ଼ିଥାଏ, ତେବେ ଆପଣ ଯେଉଁ ହଳଦିଆ ଏବଂ ନାଲିଆ ସୂତା ଥାଏ, ଯାହା ପୂଜାରେ ଲାଗିଥାଏ, ସେହି ସୂତାଟିକୁ ଆପଣ ଆପଣଙ୍କର ଚାରିପଟେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ସୂତାଟିକୁ ନେଇ ଆପଣମାନେ ଏହି ଲାଜକୁଳି ଗଛରେ ଗୁଡ଼ାଇ ଦିଅନ୍ତୁ। ଏତିକି କାମ ଆପଣ କରିବା ଦ୍ୱାରା ଆପଣଙ୍କ ଉପରେ ଯେଉଁ ଖରାପ ନଜର ଏବଂ ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ତାହା ସମ୍ପୂର୍ଣ୍ଣ ରୂପେ କଟିଯାଇଥାଏ। ପ୍ରାଚୀନ କାଳରୁ ମଧ୍ୟ ଏହି ଗଛଗୁଡ଼ିକୁ ଦେବାଦେବୀଙ୍କ ସ୍ୱରୂପ ରୂପେ ପୂଜା କରାଯାଇଥାଏ ଏବଂ ଏହି ଗଛଗୁଡ଼ିକ ମଧ୍ୟ ଆମର ବଞ୍ଚିବାର ଏକ ମାର୍ଗ ଅଟନ୍ତି, କାରଣ ଏହି ଗଛଗୁଡ଼ିକ ନଥିଲେ ଆମେମାନେ ମଧ୍ୟ ବଞ୍ଚି ପାରିନଥାନ୍ତେ। ଆପଣମାନେ ଯେଉଁଦିନ ଏହି ଗଛକୁ ଆପଣଙ୍କ ବାଡ଼ିରେ ଲଗାଇବେ, ସେହି ଦିନଠାରୁ ଆପଣଙ୍କ ଘରର ଆଧ୍ୟାତ୍ମିକ ଉନ୍ନତି ବଢ଼ି ବଢ଼ି ଚାଲିବ। ଧୀରେ ଧୀରେ ମଧ୍ୟ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଉନ୍ନତି ହେବାକୁ ଲାଗିବ ଏବଂ ଆପଣଙ୍କ ଘରକୁ ବିଭିନ୍ନ ମାର୍ଗରେ ଅର୍ଥର ଆଗମନ ହେବାକୁ ଲାଗିବ।